अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମ ପାଇଁ ତ ମୋ ଭଉଣୀର ଘୁଙ୍ଗୁର କୁଆଡେ ହଜିଗଲା, ମୋ ନାନୀର ଶାଢୀ ବି ହଜିଗଲା। ଆଉ ଏବେ କଣ ମୁଁ ଫୋନ ବି ହଜେଇବି ନା କଣ? ଆଉ କଣ ବାକି ଅଛି? ଆଉ କଣ ନବ ତମେ? କଣ ନବ କୁହ?
Shut up! ତମେ ଏମିତି ହଲୁଛ କଣ ପାଇଁ? ଠିକରେ ଛିଡ଼ା ହେଇପାରୁନ? ତମେ ମୋ ଘରକୁ ଗେଷ୍ଟ ହେଇକି ଆସିଥିଲ, ଏଠି ପିଇଛ?
ହୁଁ, ହଁ, ମୁଁ ପିଇଛି। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଛି। ତମର କିଛି ଅସୁବିଧା ଅଛି କି?
Cold drinks? କୋଲ୍ଡ ଡ୍ରିଙ୍କ୍ସରେ ଏମିତି କଣ ମିଶେଇଥିଲ?
ଏ, ସମ୍ମାନ ଦେଇକି କଥାବାର୍ତ୍ତା କର। ମୁଁ ସେଇ ଟାଇପର ଝିଅ ନୁହଁ।
ତମେ କୋଉ ଟାଇପ୍ର ଝିଅ ସେ କଥା ମୁଁ ବହୁତ ଭଲ ଭାବରେ ଦେଖି ସାରିଲିଣି। ମୋ ପାର୍ଟିରେ ଗୋଟେ ମିଛ ଟାଇମ୍ ବମ୍ ଗୋଟେ ଗିଫ୍ଟ ଭିତରେ ପୂରେଇକି ଆମ ଘରକୁ ଆଣିଥିଲ, କଣ ପାଇଁ? କାହାକୁ ଡରାଇବା ପାଇଁ ଚାହୁଁଥିଲ?
ନା ନା, ମୁଁ ସେ ବମ୍ ବମ୍ ଦେଇକି ତମକୁ ଡରେଇନି। ମୁଁ ତ ଭୂତ ଭୂତୁଣୀ ହେଇକି ତମକୁ ଡରେଇଥିଲି। ହେଲେ
ହେଲେ ହେଲେ କଣ?
ତମ ଠାରୁ ବୋରିଂ ଲୋକ ନା ମୁଁ ଆଉ କୋଉଠି ବି ଦେଖିନି। ଆରେ, ସେବେଠାରୁ ତମେ ଗୋଟେ ଭୂତୁଣୀ ପଛରେ ପଡେଇଛ। ହଁ, ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଆମ ରିହର୍ସାଲ ଜାଗା ନେଇପାରିବନି। ମୁଁ ହିରୋଇନ ହେବି, ହେବି, ହେବି। ଆମ ଡାଇରେକ୍ଟର ସାର୍ କଣ କହୁଥିଲେ, ଏଇଟା କୁଆଡେ ପୂର୍ବ ଜନ୍ମର କାହାଣୀ, ପୁରୁଣା ପ୍ରେମ, ଆଉ ସେମାନେ ଏଇ ଜନ୍ମରେ ପୁଣି ଥରେ ଏକାଠି ହଉଛନ୍ତି। ତମେ କହିଲ, ମୁଁ କଣ ଭଲ ଆକ୍ଟିଂ କରୁନି? ହଁ, ଆଚ୍ଛା ହଉ, ଭାବିନିଅ, ଭାବିନିଅ ଯେ ତମେ ହଉଛ ମୋର ସେଇ ପୂର୍ବ ଜନ୍ମର ପ୍ରେମିକ। ଏବେ ତମେ ମୋ ସାମ୍ନାରେ ଛିଡା ହେଇଛ। ଚାଲ, ଏବେ ତମେ ବି ଡାଇଲଗ କୁହ।
ତମେ ବହୁତ ଡ୍ରିଙ୍କ କରିଦେଇଛ, ଆଉଟ୍ ହାଉସ୍ରେ ଯାଇକି ଶୋଇପଡ଼। କାଲି ସକାଳେ ଆମେ କଥା ହବା।
କଣ? ମୁଁ ଡ୍ରିଙ୍କସ୍ କରିଛି? ମୁଁ ଡ୍ରିଙ୍କସ୍ କରିନି, ଆଉ ମୁଁ ସେଇଟା ପ୍ରୁଫ୍ କରିକି ଦେଖେଇବି। ତମେ ଦେଖିବ, ମୁଁ ଏବେ ଡ୍ରାମା ଡାଇଲଗ କହିବି। ସମସ୍ତେ ମତେ ଭୁଲ ବୁଝୁଛନ୍ତି, କିନ୍ତୁ ମୁଁ ଜାଣିଛି ମୋ ଭିତରେ ସବୁବେଳେ କିଛି ଗୋଟେ ହଉଛି। ମୋ ଆଖି ସାମ୍ନାକୁ ଜଣଙ୍କର ମୁହଁ ସବୁବେଳେ ଚାଲି ଆସୁଛି, ଆଉ ସେ ମୁହଁଟା ଠିକ ତମ ମୁହଁ ପରି। ଏଇ ଆଖି, ଏଇ ନାକ, ଏଇ ଓଠ, ଏଇ ମୁହଁ ସବୁବେଳେ ମୋ ଆଖି ସାମ୍ନାକୁ କଣ ପାଇଁ ଚାଲି ଆସୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।